ଆମେ ଚାହୁଁଛୁ ଆମର ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଆଯାଉ। ଆମେ ଘର ସଂସାର ଛାଡ଼ିକି ଆସିକି ଏଠି ରାଜରାସ୍ତାରେ ବସିଛୁ। ଆମକୁ ବର୍ଷେ ହେଲାଣି କୁହା ହେଲାଣି ଆମ ରେଜଲ୍ଟ ବାହାରିବାର ସେପ୍ଟେମ୍ବର 25 ତାରିଖରୁ। ଆମେ ଆସିକି ଏପର୍ଯ୍ୟନ୍ତ ଅନେଇଛୁ ଆମର ପୋଷ୍ଟିଂ ପାଇଁ। ନା ଏପର୍ଯ୍ୟନ୍ତ ବି ଜଏନିଂ ଲେଟର୍ ବି ଆସୁନି କି ଆମକୁ କିଛି କୁହା ବି ଯାଉନି। ଆମେ ବାର ବାର ଯାଇକି ସିଏମ୍ ଅଫିସରୁ, ଡେପୁଟି ସିଏମ୍ଙ୍କ ଅଫିସରୁ ରିଟର୍ନ ଆସୁଛୁ। ଆମକୁ କୁହାଯାଉଛି ଯେ ସବୁ ଜିନିଷ ହେଇଯିବ, କିନ୍ତୁ କେବେ ହେବ? ଆମେ ସେଇଟାକୁ ହିଁ ୱେଟ୍ କରିଛୁ। ଆମକୁ ରେଜଲ୍ଟ ମିଳିଲେ ହିଁ ଆମେ ଏଠୁ ଉଠିକି ଯିବୁ।
ବିଭାଗୀୟ ମନ୍ତ୍ରୀଙ୍କୁ ଏନେଇ
ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, ସବୁ ଦିଆହେଇଛି।
ଗ୍ରିଭାନ୍ସ ଦିଆ ସରିଛି। ଆଜ୍ଞା।
କିଛି ଆଲୋଚନା ସେମାନେ କରିଛନ୍ତି?
କହିଛନ୍ତି ଯେ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଜଲ୍ଦିଟା କେବେ? ରେଜଲ୍ଟ ପାଇଁ ମଧ୍ୟ ଆମେ ବାରମ୍ବାର ଏମିତି ଲାଗିଲା ପରେ ଆମର ରେଜଲ୍ଟ ଆସିଲା। ଏବେ ଜଏନିଂ ପାଇଁ ମଧ୍ୟ ଆମେ ବାରମ୍ବାର ଆସିବାକୁ ପଡ଼ୁଛି। ଲାଷ୍ଟ ଏଇ ବାଧ୍ୟ ହେଇ ଆମେ ଆଜି ଏଇ ଧାରଣା ସ୍ଥଳରେ ଆସି ପହଞ୍ଚିଛୁ। କେବେ ଆମକୁ ନିଯୁକ୍ତି ମିଳିବ? ଫେବୃଆରୀ ମାସରୁ ଆମର ରେଜଲ୍ଟ ଆସି ସାରିଛି, କିନ୍ତୁ ଆଜି ଡିସେମ୍ବର ମାସ ହେଲାଣି, ଏପର୍ଯ୍ୟନ୍ତ ଆମର କୌଣସି ମାନେ କେବେ ପୋଷ୍ଟିଂ କରାଯିବ ତାର ଉପରେ କିଛି ବି ଆନ୍ସର ମିଳୁନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଆସିକି ଏକାଠି ହେଇଛୁ। ଆଜ୍ଞା, ଆମର ଡିସେମ୍ବର 3 2023ରେ ଏକ୍ଜାମ୍ ହେଇଥିଲା। ଅଲରେଡ଼ି ଡିସେମ୍ବର 3 ସରିସାରିଲାଣି, ମାନେ ଏକ୍ଜାମ୍କୁ ଅଲରେଡ଼ି ୱାନ୍ ଇୟର୍ ହେଇସାରିଲାଣି। ତା ଭିତରେ ପ୍ରୋଭିଜନାଲ୍ ରେଜଲ୍ଟ ବାହାରି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଫେବୃଆରୀ ମାସରୁ ସରିସାରିଲାଣି। କିନ୍ତୁ ଆଜି ଡିସେମ୍ବର ଲାଷ୍ଟ 2025 ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂର କିଛି ବି ଶୁଣାଣି ଆମେ କିଛି ବି ଜାଣିପାରୁନାହୁଁ। 2023ରୁ ଆମର ନୋଟିଫିକେସନ୍ ବାହାରିଥିଲା, 2024 ସରିଗଲା, 2025 ଆସିକି ପହଞ୍ଚିଲାଣି, ଅଲରେଡ଼ି 2 ବର୍ଷ ହେଇସାରିଲାଣି। ଆଉ କେତେ ବର୍ଷ ଆମେ ୱେଟ୍ କରିବୁ?
ଏବେ ତ ନୂଆ ସରକାର
ଆମର ତ କିଛି ଆଶା ଥିଲା ଯେ ହୁଏତ ନୂଆ ସରକାର ଆମମାନଙ୍କ ପାଇଁ ପୋଷ୍ଟିଂରେ ଆମର କେମିତି ଆଉ କିଛି ବି ଡିଲେ ଯେମିତି ନ ହଉ, କାହିଁକିନା 12 ବର୍ଷ ପରେ ହିଁ ଆମର ପୋଷ୍ଟିଂ ବାହାରିଥିଲା। ତ ନୂଆ ସରକାର ଆସିଲେ ଆମେ ଭାବୁଥିଲୁ ଯେ ଆଟଲିଷ୍ଟ ଆମର ପୋଷ୍ଟିଂଟା ଜଲ୍ଦି ହେଇଯିବ, କିନ୍ତୁ ବର୍ଷେ ହେଲାଣି ଆମେ ତାକୁ ମଧ୍ୟ ଅପେକ୍ଷା କରୁଛୁ, ସେ ପୋଷ୍ଟିଂ ମଧ୍ୟ ହେଇପାରୁନାହିଁ। ଯାହା ବି ଆମେ ପଚାରୁଛୁ, ପ୍ରୋସେସିଂ ଚାଲିଛି, ହେଇଯିବ, ପ୍ରୋସେସିଂ ଚାଲିଛି, ହେଇଯିବ। କିନ୍ତୁ କେଉଁଠି ଡିଲେ ରହୁଛି ସେଇଟା ଏପର୍ଯ୍ୟନ୍ତ ଆମେ ଠିକ୍ସେ ଜାଣି ବି ପାରୁନୁ। କାହିଁକିନା ଆମେ ଯେବେ ବି ଯାଇଛୁ, ଯେଉଁଠି ବି ଆମେ ଗ୍ରିଭେନ୍ସ ହେଇଛୁ, ହଁ ଆପଣଙ୍କର ପ୍ରୋସେସିଂ ଚାଲିଛି, ହେଇଯିବ, କିନ୍ତୁ କେବେ ହେବ ସେଇ ଆମକୁ ପର୍ଟିକୁଲାର ଡେଟ୍ ଯେ ଏଇ ଡେଟ୍ରେ ଆପଣଙ୍କର ଜଏନିଂ ଦିଆଯିବ, ସେଟା ଜାଣିଲା ପରେ ହିଁ ଆମେ ଏଇଠୁ ଉଠିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।